ଜଙ୍ଗଲରେ ଆଇନ ଅମାନ୍ୟ କରି ଛତୁ ଚାଷକୁ ଗ୍ରାମବାସୀଙ୍କ ବିରୋଧ। ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଧାରଣା ଦେଲେ ଶତାଧିକ ମହିଳା ଓ ପୁରୁଷ। କାମାକ୍ଷାନଗର ବ୍ଲକ ମହୁଲି ଗ୍ରାମ୍ୟ ଜଙ୍ଗଲରେ ବେଆଇନ ଛତୁ ଚାଷକୁ ବିରୋଧ କରିଛନ୍ତି ଗାଁ ଲୋକେ। ଜଙ୍ଗଲ ମଧ୍ୟରେ ଆଇନ ଅମାନ୍ୟ କରି ହେଉଥିବା ଛତୁ ଚାଷକୁ ତୁରନ୍ତ ବନ୍ଦ କରିବା ପାଇଁ କାମାକ୍ଷାନଗରରେ ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଧାରଣା ଦେଇଛନ୍ତି ଗାଁ ଲୋକେ। ଗାଁର ଲୋକମାନେ ମହୁଲି ଗ୍ରାମ୍ୟ ଜଙ୍ଗଲ ଦୀର୍ଘ ବର୍ଷ ହେବ ଜଙ୍ଗଲ କମିଟି ନିର୍ମାଣ କରି ସୁରକ୍ଷା ଯୋଗାଇ ଆସୁଛି, କିନ୍ତୁ କିଛି ଲୋକ ବେଆଇନ ଭାବେ ଛତୁ ଚାଷ କରି ଆସୁଛନ୍ତି। 2024 ମସିହାରେ ଜଙ୍ଗଲ ଭିତରେ ଛତୁ ଚାଷ ନ କରିବା ପାଇଁ ଗ୍ରାମ୍ୟ କମିଟି, ବନ ବିଭାଗ ଓ ପୋଲିସ ଭିତରେ ଏକ ବୈଠକ ହୋଇଥିଲା। ଜଙ୍ଗଲ ଭିତରେ ବେଆଇନ ଛତୁ ଚାଷ ହେବା ଫଳରେ ଜଙ୍ଗଲରେ ରୋପଣ କରାଯାଉଥିବା ନୂତନ ଚାରାଗୁଡ଼ିକ ନଷ୍ଟ ହେଉଛି। ଜଙ୍ଗଲ ମଧ୍ୟରେ ଥିବା ପୋଖରୀର ପାଣିକୁ ବ୍ୟବହାର କରାଯାଇ ଛତୁ ଚାଷ ହେଉଛି, ଯାହାଫଳରେ ଖରାଦିନେ ପୋଖରୀ ଶୁଖି ଯାଉଥିବାରୁ ଜଙ୍ଗଲ ଜୀବଙ୍କୁ ପାଣି ମିଳିପାରୁନି। ଏନେଇ ଗାଁ ଲୋକଙ୍କୁ ଛତୁ ଚାଷ ପାଇଁ ବାରଣ କରାଯାଇଥିଲେ ବି ତାକୁ ନ ମାନି ଲୋକେ ଚାଷ କରୁଛନ୍ତି। ଏହାର ବିରୋଧ କରି ରାଜରାସ୍ତା ଅବରୋଧ କରିବା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲେ ପ୍ରଶାସନ ଦାୟୀ ରହିବେ ବୋଲି ଚେତାଇ ଦେଇଛନ୍ତି।
ଜଙ୍ଗଲରେ ନିଆଁ ଧୂଆଁ ହେଲେ ନିଭେଇବୁ କି ଗାଁ ଗହଳିରେ କ'ଣ ନିଆଁ ଧୂଆଁ ହେବ, ତାକୁ ପାଣି ନଷ୍ଟ କଲେ। ଜଙ୍ଗଲରେ ଯେଉଁ ଭିଏସ୍ଏସ୍ ଜଙ୍ଗଲରେ ଯେଉଁ ଗଛ ଲଗା ହେଉଛି, ସେ ଗଛ ଉପରେ ପାଇପ୍ ଫାଇପ୍ ଘୋଷାରି ସେଥିରେ କାଚ ଫାଚ ପକାଇ ତାକୁ ସବୁ ଉପାଡ଼ିକିରି ଛତି ପକାଇ ଦେଉଛନ୍ତି। ଏଇଭଳିଆ ପରିସ୍ଥିତିରେ ଆମେ ଅସୁବିଧାରେ ପଡ଼ୁଛୁ। ତେଣୁ ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇଲୁ, ସେମାନଙ୍କୁ ଲିଖିତ ଆକାର ଇଏ କରାହେଲା। ବିରୋଧ କରିବା ଭିତରେ ଲିଖିତ ଆକାରରେ ସେ ମାନୁନାହାନ୍ତି, ଜବରଦସ୍ତ ଗାଲୁ କରିକିରି କରୁଛନ୍ତି। 7-8ଟା ଲୋକ ଜବରଦସ୍ତ କରିକିରି ଆମକୁ ମିସ୍ ବ୍ୟବହାର କଥାବାର୍ତ୍ତା କରୁଛନ୍ତି। ତେଣୁ ଆମେ ସରକାରଙ୍କ ଆଶ୍ରୟ ନେବା ପାଇଁ ଚାହୁଁଛୁ। ବିଭିନ୍ନ ପ୍ରକାର ଲିଖିତ ଆକାର ସବୁ ଡିପାର୍ଟମେଣ୍ଟକୁ ଜଣେଇଛୁ।
ଆଜ୍ଞା, ଆମେ ଏଇ ଜଙ୍ଗଲ ବାବଦରେ ଆଜ୍ଞା ଆମେ ବହୁତ ଥର ବାବୁମାନଙ୍କ ପାଖକୁ ଆସିଥିଲୁ। ପ୍ରତ୍ୟେକ ବାବୁମାନଙ୍କୁ ଆମେ ସବୁ ଜଣେଇଛୁ। ଏଣୁ ଆଜି କଲେକ୍ଟର ବାବୁ ଆସିଛନ୍ତି। ଆଜି ବି କଲେକ୍ଟର ବାବୁଙ୍କ ପାଖେ ବି ଆମେ ଆପତ୍ତି କରିଅଛୁ। କଲେକ୍ଟର ବାବୁ କହିଲେ ଯେ ଆମେ ବୁଝିବା ତୁମ କଥା। ଏ କଥା କହି ସେ ବର୍ତ୍ତମାନ ରୁମ୍କୁ ଗଲେ। ଆଉ କ'ଣ କହିବି? ଯଦି ଆଜ୍ଞା କିଛି କୌଣସି ଅସୁବିଧା ହୁଏ, ଆମେ ଆଜ୍ଞା ରାସ୍ତାରୁ କରିବୁ, ନଚେତ ଛତୁ ବଗିଚା ପିଲା ଛୁଆ ସବୁ ଭାଙ୍ଗିଦେବେ।
ରାଉରକେଲା କ୍ୟାମ୍ପସରେ ଅଧିକାରୀଙ୍କୁ ତାଲା ପକାଇଲେ ଉତ୍ତ୍ୟକ୍ତ ଚାଷୀ। ହାତୀବାଡ଼ି ଲ୍ୟାମ୍ପସ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି ଆକ୍ରୁପାଲି ପଞ୍ଚାୟତର ଶତାଧିକ ଚାଷୀ। ତିନୋଟି ଗାଁ ଚାଷୀଙ୍କ ପଞ୍ଜୀକରଣକୁ ହାତୀବାଡ଼ି ଲ୍ୟାମ୍ପସରୁ ନୂଆ ଗାଁ ସ୍ଥାନାନ୍ତର କରାଯାଇଥିବାକୁ ନେଇ ବିରୋଧ କରାଯାଇଛି ଏବଂ ପ୍ରତିବାଦ କରିଛନ୍ତି ଲୋକେ। ଲୋନ୍, ଋଣ, ଏଥିସହିତ ସାର ବିହନକୁ ନେଇକି ଅନେକ ସମସ୍ୟା ଚାଷୀ ଭୋଗୁଛନ୍ତି। ଏନେଇ ପୂର୍ବରୁ ଅନେକ ଥର ଅଭିଯୋଗ ବି ହୋଇଛି। ଶେଷରେ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଛି।